ଇଲାଜର ଗୁଜବକୁ ନେଇ ମୟୂରଭଞ୍ଜରେ ପୁଣି ବର୍ବର କାଣ୍ଡ। ଦୁଇ ଦିବ୍ୟାଙ୍ଗ ଭାଇଙ୍କୁ ଖୁଣ୍ଟରେ ବାନ୍ଧି ଅକଥନୀୟ ନିର୍ଯାତନା, ଉଦ୍ଧାର କରିବାକୁ ଯାଇଥିବା ବାପାଙ୍କୁ ବି ନିସ୍ତୁକ ମାଡ଼। ଥମୁନି ଲଜ୍ଜା। ଝାରସୁଗୁଡ଼ାରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ, ମୁମୂର୍ଷୁ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ସେପଟେ କଙ୍କଡ଼ାହାଡ଼ କାଣ୍ଡକୁ ନେଇ ରାଜନୀତି ଜୋର। ତାତିଲେ ଚାଷୀ। ମଧ୍ୟପ୍ରଦେଶରେ କୃଷକଙ୍କୁ ଗୁଳି ଓ ଚାଷୀ ସମସ୍ୟାର ସମାଧାନ ଦାବିରେ 2 ଘଣ୍ଟିଆ ଚକା ଜାମ୍ ଆନ୍ଦୋଳନ। ଦାମ କହିଲେ ସମସ୍ୟା ନେଇ ଆଲୋଚନା କରିପାରିବେ। ତେଜିଲା ଜୁଏଲକୁ ଅଣ୍ଡାମାଡ଼ ରାଜନୀତି। ବିଜେପିର ସୁନ୍ଦରଗଡ଼ ବନ୍ଦ, ରାଜ୍ୟପାଳଙ୍କୁ ଫେରାଦ। ରାଜନାଥଙ୍କୁ ଚିଠି ଲେଖିଲେ ଜୁଏଲ, ଏଣେ ମୁହଁ ଖୋଲିଲେ ପ୍ରତାପ ଦେବ। ବିଜୟଙ୍କୁ ମହଙ୍ଗା ପଡ଼ିପାରେ ଦଳ ବିରୋଧୀ ମନ୍ତବ୍ୟ। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଖରେ ଫେରାଦ ହେଲେ ରାଜ୍ୟ ସଭାପତି। ବିଜୟ ଚୁପ୍, ଧର୍ମେନ୍ଦ୍ର କହିଲେ ଦଳର ଆଭ୍ୟନ୍ତରୀଣ ବିଷୟ। ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଇଁ ନାମଲେଖା ପ୍ରକ୍ରିୟା ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ ସାମିଲ ହେବେ 3,22,000 ଛାତ୍ରଛାତ୍ରୀ। ଜୁନ୍ 22ରେ ବାହାରିବ ଦ୍ୱିତୀୟ କଟ୍ ଅଫ୍। ଏବଂ 1993 ମୁମ୍ବାଇ ସିରିଜ ବୋମା ବିସ୍ଫୋରଣ ମାମଲା, ସ୍ୱତନ୍ତ୍ର ଟାଡା କୋର୍ଟରେ ମୁସ୍ତାଫା ଏବଂ ଅବୁ ସଲମ ସମେତ 6 ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ। ବିସ୍ଫୋରଣରେ ପ୍ରାଣ ହରାଇଥିଲେ 257 ଜଣ।